ବର୍ଷାରେ ଭିଜିଥିଲେ। ଦେଖନ୍ତୁ ପ୍ରାକୃତିକ ପରିବେଶ, ଏ ଯୋଉ ବର୍ଷା ସାଙ୍ଗକୁ ଚିର ହରିତ, ଟୋଟାଲ ବ୍ୟୁଟିଫୁଲ। ତା ସହିତ ଆମେ ଯାତ୍ରା କରୁଛୁ ଆଜି କପିଳାସ ଅଭିମୁଖେ। ଆମ ସହିତ ଅଛନ୍ତି ଆମ୍ଭର ବନ୍ଧୁଗଣ। ଦେଖନ୍ତୁ, ସେ ପଟରୁ ଓମ୍ ପ୍ରକାଶ ପଣ୍ଡା ଅଛନ୍ତି, ତା ସହିତ ମୁଖ୍ୟ ବ୍ୟକ୍ତି ଯିଏ ଅଛନ୍ତି, ଡ୍ରାଇଭିଂ କରୁଛନ୍ତି ଦେବ ଭାଇ, ତାପରେ ଆମର ଦୟାନନ୍ଦ ଅଛନ୍ତି, ତାପରେ ସାର୍ଥକ ଭାଇ ଅଛନ୍ତି।
ବନଲତା
ବ୍ୟୁଟିଫୁଲ।
ଦିଶରେ ଆହା କେଡ଼େ ସୁନ୍ଦର।
Ready, ready, ready.
ଏଠି ଦିନ ସରେ ନା, ଏଠି ରାତି ପାହେ ନା।
ତାପରେ ମାଡ଼ି ଚାଲ।
ଏନ୍ଜୟ। ବୋଲ ବମ୍, ହର ହର ବମ୍। ବାଦଲ ଦେଖ, ବାଦଲ ଯାଇକି ପାହାଡ।
ସେଇଟା କପିଳାସ ପାହାଡ।
ବାଦଲ ପାହାଡରେ ବାଜୁଛି।
ଆଉ
ତମେ କାହାର ଉଠଉଛ?
ନାଇଁ, ବାହାରୁ ଗଲେ ସିନା ଯାଇ ଉଠେଇବା। ବର୍ତ୍ତମାନ ଆମେ ଏଇଠି କୋଉ ଜାଗା ଏଇଟା? ଦେଖନ୍ତୁ, ବଢିଆ ବଢିଆ ଜାଗା ଇଏ, ଟର୍ଣ୍ଣିଂ ଜାଗା। ଏଇଟା ହରିପୁର ଡ୍ୟାମ ପାଖରେ ଆମେ ଓହ୍ଲେଇଛୁ ଏବେ। ଦେବ ଭାଇ ରେଡି। ଏବେ ଆମେ ଏଇ ଡ୍ୟାମ୍ ପାଖରେ ଅଟକିଛୁ, ଗାଡ଼ି ଅଟକେଇ ଦେଇଛୁ, ଯେଉଁଠି ବୋଲବମ୍ ଭାଇମାନେ ମଧ୍ୟ ଏ ଟର୍ଣ୍ଣିଂ ପାଖରେ ରାସ୍ତାରେ ଅଟକିଛନ୍ତି, ବିଶ୍ରାମ କରୁଛନ୍ତି ଏବଂ ନିଜର ଭୋଜନ ବ୍ୟବସ୍ଥା ଠାରୁ ଆରମ୍ଭ କରି ବିଭିନ୍ନ କାମ କାର୍ଯ୍ୟ ସାରିକି ସେମାନେ ପୁଣି ଯିବେ। ଆମେ ମଧ୍ୟ ଏଠି ଓହ୍ଲାଇଲୁ ଏବଂ ଏ ଡ୍ୟାମ୍ ଯେଉଁ ଚତୁଃପାର୍ଶ୍ୱରେ ପାହାଡ଼ର ଦୃଶ୍ୟ ଏବଂ ବାଦଲ ମାଡ଼ ହେଉଥିବାର ଦୃଶ୍ୟ ଆମେ ଦେଖିବାକୁ ବର୍ତ୍ତମାନ ଯାଉଛୁ। ବହୁତ ସୁନ୍ଦର ହେଇଛି, ଆସ ଦେଖିବା। ଆଉ କିଛି କୁହ। ହଁ। ଏବେ ଡ୍ୟାମ୍ ପାଖରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ ଡ୍ୟାମ୍ର ଚମତ୍କାର ଦୃଶ୍ୟ, ଚତୁଃପାର୍ଶ୍ୱରେ ଏଇଠି ପାହାଡ଼ ଘେରି ରହିଛି।
ମନୋରମ ଦୃଶ୍ୟ କେବଳ ଏଇ ସବୁ ଜାଗାରେ ଆପଣ ଦେଖିବାକୁ ପାଇବେ। ସହର ଭିତରେ ଆପଣ ବିଭିନ୍ନ ପ୍ରକାର ମାନେ ମାଧ୍ୟମ ଅଛି ନିଜକୁ ଏଣ୍ଟରଟେନ୍ କରିବା ପାଇଁ, କିନ୍ତୁ ସେଥିରେ ଆପଣ ବୋର୍ ହେଇଯିବେ। କେତେ ଆଉ ସେଇ ସବୁ ଜିନିଷ ବାର ବାର ଇଏ କରିବେ? କିଛି ନାହିଁ, ଲାଇଫ୍ ଆପଣ ଇଜି ସହରରେ, କିନ୍ତୁ ଏଇ ସବୁ ଦୃଶ୍ୟ ଦେଖିବାକୁ ସେଠି ମିଳିବ ନାହିଁ। ଆପଣଙ୍କୁ ଆସିବାକୁ ପଡ଼ିବ ସହର ଠାରୁ ଦୂର। ଏଇ ସବୁ ଜାଗା ଦେଖନ୍ତୁ।
ହରିପୁର ଡ୍ୟାମ୍ ଦେଖନ୍ତୁ।
ଆଉ ଏ ବିଷୟରେ କିଛି କୁହନ୍ତୁ, ଯେମିତିକି ଆମର ପାହାଡ଼ ଆଉ ଲାଗିଯାଇଛି ବାଦଲ, ସେଇଟା ବି ଟିକେ ତାକୁ zoom କରି।
ଅତି ଚମତ୍କାର। ଦେଖନ୍ତୁ, ଜୁମ୍ କରିକି ମୁଁ ଦେଖଉଛି, ପାହାଡ଼ ସହିତ ବାଦଲ ଟୋଟାଲି ଲାଗି ଯାଇଛି, ଅଲଗା ପ୍ରକାର ଲାଗୁଛି। ଆସନ୍ତୁ ବର୍ଷା ଦିନେ ପିକନିକ ତ ଶୀତ ଦିନେ ଆମେ ଯାଇଛେ, କିନ୍ତୁ ବର୍ଷା ଦିନେ ଆସି ଏନ୍ଜୟ କରନ୍ତୁ।
ଭଜନ ଫଜନ ଶ୍ରାବଣ ମାସ ଗୀତ ଲଗାଅ।
ଦେଖିବା ପାଇଁ।
ଇଏ କଣ ଝରକାରେ?
ଲେ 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 ଲେ।
ଜେଜ ବାଇଆ ଆବୁଡି ପୋଡେ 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 ଇଦିଦି ପୋଡେ ପୟାରେ ଇସିଦି ପୋଡେ।
ଜାମୁ କୋଳି କିଲୋ ଇଆଡେ ଚାହ ଏ କେତେ ଟଙ୍କା?
ଏଟା ଧୋଇଛ, ଖାଇ ହବ?
ପୁଅ।
ଧୋଇ ନାହାନ୍ତି, ଦେଖିଆ।
ଆମେ ବର୍ତ୍ତମାନ ଜାମୁ କୋଳି କିଣି।
ଅଳ୍ପ ଅଛି।
ପୁଅ, ତମ ନାଁ କଣ?
ପଢୁଛ କୋଉଥିରେ? କୋଉଥିରେ ପଢୁଛ?
ଚେଞ୍ଜ ହବ।
ଭାଇ ଆସିଲେ, ଆମେ ବର୍ତ୍ତମାନ ଭିତରକୁ ବାହାରିଲୁ। କପିଳାସ ଏଠୁ ମାତ୍ର ଆଉ 1 କିଲୋମିଟର ରହିଲା। ଦେଖନ୍ତୁ ଏ ପ୍ରାକୃତିକ ଦୃଶ୍ୟ, ପାହାଡ଼। Ready, ready.
ଦେଖିକି ଆଡକୁ ଅନେଇଲ।
ବର୍ତ୍ତମାନ ଆମେ ଆସିଛୁ କପିଳାସ ଚନ୍ଦ୍ରଶେଖର ଆଉ ଘାଟି। ପୁରା ମଜା, ଯୋଉ ପାଗ ହେଇଛି, ବର୍ଷା ପାଗ।
ଓକେ।
ବଢିଆ ସୁନ୍ଦର। ଆପଣ ଦେଖିପାରୁଥିବେ, ଏତେ ହାଇଟ୍ ର ଆମେ ପୁରା ବାଦଲ ସହିତ ପୁରା ପାଖାପାଖି ଛିଡା ହେଇଛୁ। ଆମେ ଦେଖୁଛୁ କେମିତି ବାଦଲ ଆଉ ବଢିଆ ଲାଗୁଛି ଭିଉ।
ବେଶ ବେଶ। ବର୍ତ୍ତମାନ କପିଳାସରେ ଆମେ ପହଞ୍ଚି ଯାଇଛୁ ପ୍ରଭୁଙ୍କ ପାଖରେ। ଜୟ ଶିବ ଶଙ୍କର, ଜୟ ଶିବ ଶମ୍ଭୁ, ଜୟ ପ୍ରଭୁ ଚନ୍ଦ୍ରଶେଖର, ଜୟ। ହଁ ଦୟାଜି, ଇଧର ଚାହଁ। ଆମେ ଦେଖନ୍ତୁ ଏପଟ ଦୃଶ୍ୟ ସବୁ ଦେଖନ୍ତୁ। ଦେଖନ୍ତୁ ସନ୍ଧ୍ୟା ସମୟର ଦୃଶ୍ୟ, ଚାରିଆଡ଼େ କୁହୁଡ଼ି, ଚାରିଆଡ଼େ ଅତି ସୁନ୍ଦର ଦେଖାଯାଉଛି। ମନ୍ଦିରର ଚତୁଃପାର୍ଶ୍ୱରେ ବୃକ୍ଷଲତା ସବୁଜ ରଙ୍ଗର ଅତି ଚମତ୍କାର ଦେଖାଯାଉଛି। ଏ ବର୍ଷା ଦିନେ ଘଣ୍ଟ ଏବଂ ଆଳତିରେ ପରିବେଶ ଭକ୍ତିମୟ ହେଇଯାଉଛି। କାଉଡ଼ିଆ ଭାଇମାନେ ଏଠାରେ ବସିଛନ୍ତି। ବନ୍ଧୁଗଣ, ଆଜି ପ୍ରଥମ ଥର ପାଇଁ ମୁଁ ଆସିଛି କପିଳାସଙ୍କ ଦର୍ଶନକୁ କରିବା ପାଇଁ। ବନ୍ଧୁଗଣ, କେମିତି ଲାଗିଲା ଏ ଭିଡ଼ିଓ ଆପଣ ନିଜର ମତ ରଖନ୍ତୁ। ଜୟ ଶିବ ଶମ୍ଭୁ, ହର ହର ମହାଦେବ।